ଏଟିଏମ୍ରୁ ବାହାରିବ ଚାଉଳ। ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏଟିଏମ୍ରୁ କେମିତି ଚାଉଳ ବାହାରିବ। ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ ଏଟିଏମ୍ କାର୍ଡ ଦିଆଯିବ, ଯେଉଁ କାର୍ଡ ମାଧ୍ୟମରେ ସେମାନେ ଚାଉଳ ଉଠେଇ ପାରିବେ। ରାଜ୍ୟରେ ପ୍ରଥମ ଥର ପାଇଁ ଚାଉଳ ଏଟିଏମ୍ ଖୋଲିବ। ଭୁବନେଶ୍ୱରରେ ସପ୍ତାହକ ମଧ୍ୟରେ ଚାଉଳ ଏଟିଏମ୍ ଖୋଲିବା ପାଇଁ ଯାଉଛି। ତା ସହିତ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ଜିଲ୍ଲାରେ ଚାଉଳ ଏଟିଏମ୍ କାର୍ଡ ଦିଆଯିବ, ଯେଉଁ କାର୍ଡ ମାଧ୍ୟମରେ ଲୋକମାନେ ଆସି ଚାଉଳ ନେଇପାରିବେ। ବଡ଼ ଖବର ଯେ ଏଟିଏମ୍ରୁ ଚାଉଳ ବାହାରିବ ଏବଂ ଓଡ଼ିଶା ପାଇଁ ଏହା ଏକ ନୂଆ ଖବର ଅଟେ। ଦୁଇଟି ବଡ଼ ଖବର ସାମ୍ନାକୁ ଆସୁଛି। ଗୋଟିଏ ଖବର ଯେ ଏମ୍ଏସ୍ପି ଓଡ଼ିଶାରେ 3100 ଟଙ୍କା ହେଇଯାଇଛି, କାରଣ ଆପଣ ଜାଣିଛନ୍ତି ଯେ ଏମ୍ଏସ୍ପିକୁ 100 ଟଙ୍କା ବଢ଼ାଯାଇଥିଲା ଏବଂ 2300 ଟଙ୍କା ହୋଇଥିଲା। ଏବେ ଏମ୍ଏସ୍ପି ଆହୁରି 800 ଟଙ୍କା ରାଜ୍ୟ ସରକାର ଆମ ଓଡ଼ିଶାର ଚାଷୀମାନଙ୍କୁ ଦେବା ପାଇଁ ଯାଉଛନ୍ତି। ଓଡ଼ିଶାର ଚାଷୀମାନେ ଧାନରୁ 3100 ଟଙ୍କା ପାଇବେ, ଯାହାକି ଚାଷୀମାନଙ୍କ ପାଇଁ ଏକ ବଡ଼ ଖବର ଅଟେ।